ପୁଣି ବଢ଼ିଲା ରେପୋ ରେଟ୍। ବଢ଼ିବ ଗୃହ ଋଣର ମାସିକ କିସ୍ତି, ବଢ଼ିବ କାର୍ ଲୋନ୍, ପର୍ସନାଲ ଲୋନ୍ର ଇଏମ୍ଆଇ। ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତି ରୋକିବା ପାଇଁ ପୁଣି ଥରେ ସୁଧହାର ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବା ସୁଧହାର 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷରେ ତିନିଥର ରେପୋ ରେଟ୍ ବୃଦ୍ଧି ପାଇ 5.40%ରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ସୁଧହାର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ, କାରଣ ଗୃହ ଋଣ, କାର୍ ଓ ପର୍ସନାଲ ଲୋନ୍ର ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ଫିକ୍ସ ଡିପୋଜିଟ୍ କରିଥିଲେ ଅଧିକ ସୁଧ ପାଇବେ ଗ୍ରାହକ।
The MPC decided unanimously to increase the policy repo rate by 50 basis points, 50, 50 basis points to 5.4% with immediate effect.
କେତେ ବଢ଼ିବ ମାସିକ କିସ୍ତି? ଗଣିବାକୁ ପଡ଼ିବ କେତେ ଅଧିକ ଟଙ୍କା। ମନେ କରନ୍ତୁ ଆପଣ 30 ଲକ୍ଷ ଟଙ୍କାର ଗୃହ ଋଣ ନେଇଛନ୍ତି। ଅବଧି ରହିଛି 20 ବର୍ଷ। ବାର୍ଷିକ 8% ହିସାବରେ ସୁଧ ଦେବାକୁ ପଡୁଛି। ଫଳରେ ଆପଣ ମାସିକ କିସ୍ତି ବାବଦରେ 25,093 ଟଙ୍କା ଦେଉଛନ୍ତି। ଯଦି 0.5% ସୁଧହାର ବୃଦ୍ଧି ପାଇବ, ତେବେ ମାସିକ କିସ୍ତି 26,035 ଟଙ୍କା ଗଣିବାକୁ ପଡ଼ିବ। ଅର୍ଥାତ୍ ମାସିକ 942 ଟଙ୍କା ଅଧିକ ଦେବାକୁ ପଡ଼ିବ।
ଏ ରିପୋ ରେଟ୍ ବଢ଼ିବା ଦ୍ୱାରା, ଋଣ କଷ୍ଟଲି ହେବା ଦ୍ୱାରା ଯେଉଁ ସବୁ ମନ୍ଥଲି ଇନଷ୍ଟଲମେଣ୍ଟ ଥାଏ, ସେଇଗୁଡ଼ିକ ମଧ୍ୟ ତାର କିସ୍ତି ପରିମାଣ ମଧ୍ୟ ବଢ଼ିଥାଏ।
ଚଳିତ ଆର୍ଥିକ ବର୍ଷରେ ତିନିଥରରେ 1.40% ସୁଧହାର ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଚିନ୍ତାଜନକ ଥିବାବେଳେ ଭାରତରେ ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ ବ୍ୟାଙ୍କ। ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।